18-20 ବର୍ଷ ହେଲା ଆଶାକର୍ମୀ ଭାବରେ କାମ କରୁଛୁ, ଆମକୁ ମାନ୍ୟତା ମିଳୁନି। ମେଡ଼ିକାଲ ଗଲେ ଆମକୁ ସମ୍ମାନ ମିଳୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ବି ନ ଶୁଣିବେ ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଆଉ ପଲ୍ଲୀରୁ ଦିଲ୍ଲୀ ଯାଏ ପତେ ବି ଆମେ ଲଢ଼େଇ ଜାରି ରହିବ।
ଯେତେବେଳେ ଆଶା ଯୋଜନା ଆରମ୍ଭ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ଅନ୍ତର୍ଗତ ଦୁଇଟି କାମ କରୁଥିଲେ, ବର୍ତ୍ତମାନ 64 ପ୍ରକାର କାମ କରୁଛନ୍ତି। 64 ପ୍ରକାର କାମ କରିବା ପରେ ମଧ୍ୟ ସେମାନଙ୍କୁ ସଠିକ୍ ସମ୍ମାନ ମିଳୁନାହିଁ, ସଠିକ୍ ମାନଦେୟ ମିଳୁନାହିଁ।
ଆଜି ଭୁବନେଶ୍ୱର ଲୋୟର ପିଏମଜି ଛକଠାରେ ଏକ ବିଶାଳ ସମାବେଶ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ କରାଯାଇଛି। 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଶାକର୍ମୀଙ୍କୁ ମାସିକ 10,000 ଟଙ୍କା ଦରମା ପ୍ରଦାନ କରିବା, ଆଶାକର୍ମୀଙ୍କୁ ଇପିଏଫ୍ ଓ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା ଏବଂ ମୃତ୍ୟୁକାଳୀନ ସହାୟତା ରାଶି ଆମେ ଯଦି କହିବା 10 ଲକ୍ଷ ଟଙ୍କା ପ୍ରଦାନ କରିବା, ଏଇଭଳି 10 ଦଫା ଦାବି ନେଇ ପାଖାପାଖି 5000ରୁ ଅଧିକ ଆଶାକର୍ମୀମାନେ ଏଇ ଯେଉଁ ଧାରଣା ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। ବିଶାଳ ସମାବେଶ ହୋଇଛି। ପ୍ରତିକ୍ରିୟା ନେବା।
ଆମର ଯେତିକି ଯେଉଁ ଦାବି ପୂରଣ କରିବା ପାଇଁ ଆମେ ଆସିଛୁ, 18,000 ଟଙ୍କାର ଦାବି ପାଇଁ ବୋଲି କହିଛୁ। ଆଉ ସ୍ଥାୟୀ ନିଯୁକ୍ତି ମଧ୍ୟ ପାଇବାକୁ ଆମେ ସମ୍ଭାବନା ଅଛୁ, ସମ୍ଭାବନା କରିବା ବିଷୟରେ ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। କିନ୍ତୁ ଆମର ସରକାର ଏଇ ବିନୋଦୀ ଗୁହାରି ଶୁଣିବ ବୋଲିକିରି ଆଜି ଆମେ ଆଶା ଭଉଣୀ ସମସ୍ତେ ସହଯୋଗ କରିକିରି ଆଜି ଆସିଛୁ। କିନ୍ତୁ ରାଜଧାନୀରେ ଆଜି ଆମର ଦୟା ଶୁଣିବେ କି ନାହିଁ କି ସରକାର ବୋଧେ ଆମେ ଅଭିଭୂତ କରୁଛୁ।
18-20 ବର୍ଷ ହେଲା ଆଶାକର୍ମୀ ଭାବରେ କାମ କରୁଛୁ, ଆମକୁ ମାନ୍ୟତା ମିଳୁନି। ମେଡ଼ିକାଲ ଗଲେ ଆମକୁ ସମ୍ମାନ ମିଳୁନି। ତାପରେ ଆମେ ଖଟୁଛୁ, ଖଟିଆର ପରିଶ୍ରମ ଆମକୁ ମିଳୁନି। ସେଇଥିପାଇଁ ଆମେ ରାଜରାସ୍ତା ଓହ୍ଲିଛୁ। ଆଉ ଆମ ଚାହୁଁଛୁ ଆମ ଦରମା 18,000 କରୁ। ଦିନ ସାରା 24 ଘଣ୍ଟା ଆମେ କାମ କରୁଛୁ, ଆମ ହକ୍ ଆମକୁ ମିଳୁ। ଆଉ ଆମକୁ ଇନସେଣ୍ଟିଭ ବି ଭଲ ମିଳୁନି, ଆମ ଦରମା ମିଳୁ।
ଆମେ ଯେହେତୁ ଏଇଠିକି ଆସିଛୁ ଯେ ଆମେ ଯେଉଁ ବାବଦରେ କାମ କରୁଛୁ, ଯେମିତିକି ଆମର କାମର ସୀମା ନଥାଏ, ଦିନ ନାହିଁ ରାତି ନାହିଁ, ଯେଉଁ ପରିଶ୍ରମ ଘର ପିଲା ଛୁଆ ଛାଡ଼ିକି ଯେଉଁ ପରିଶ୍ରମ କରୁଛୁ, ସେ ପରିଶ୍ରମ ଯେମିତି ସରକାର ଚିହ୍ନନ୍ତୁ। ସେ ଚିହ୍ନିବା ବାବଦରେ ଯେଉଁ ଦାବି ନେଇକିରି ଅଛନ୍ତି, ସରକାର ଗ୍ରହଣ କରିବେ ବୋଲି।
ଆଶା ଅଛି, ବିଶ୍ୱାସ ଅଛି, ରାଜ୍ୟ ସରକାର ଆଶା ଭଉଣୀମାନଙ୍କର ଯେଉଁ ଦାବି ରହିଛି, ନ୍ୟାୟୋଚିତ ଦାବି ରହିଛି ଏବଂ ସରକାରଙ୍କ ସହିତ ପୂର୍ବରୁ ବିଭିନ୍ନ ମାନେ ଆଲୋଚନା ହେଇଛି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇକରି ସରକାର ନୂଆ ସରକାର ଗଠନ ହେଇଛି। ସରକାର ଆଶା ଅଛି ଯେଉଁ ତାଙ୍କର ଦରମା ବଢ଼େଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଶା ଭଉଣୀମାନେ 24 ଘଣ୍ଟା ଧରି କାମ କରୁଛନ୍ତି, ରାଜ୍ୟ ସାରା ସ୍ୱାସ୍ଥ୍ୟ କ୍ଷେତ୍ରରେ 24 ଘଣ୍ଟା ଦେଇ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ସମ୍ମାନ ତଳ ସ୍ତରରେ ମିଳୁନାହିଁ। ସେ ଆପଣଙ୍କର ମାନେ PHC ହେଉ, CHC ହେଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉ, ସେଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ଆଶା ଗୃହ ନାହିଁ, ଆଶାମାନଙ୍କର ଯେଉଁ ଯାହା ସବୁ କିଛି ଜିନିଷପତ୍ର ରଖିବା ପାଇଁକି କୌଣସି ସବୁ ପଞ୍ଚାୟତ ସ୍ତରରେ ମଧ୍ୟ ସେଠି ମାନେ ଆଶା ଗୃହ ନାହିଁ। PHC CHCରେ ତାଙ୍କର ରେଷ୍ଟ ପାଇଁ ମଧ୍ୟ ନାହିଁ। ଦରମା ତ ଯାହା କଥା ଆପଣମାନେ ଜାଣିଛନ୍ତି କେତେ ନିମ୍ନ, ମାନେ ଦିନକୁ 50 ଟଙ୍କା 30 ଟଙ୍କାରେ କାମ କରୁଛନ୍ତି। ଇନସେଣ୍ଟିଭ୍ ପାଉଛ, ମାନେ ଇନସେଣ୍ଟିଭ୍ ତାଙ୍କୁ କାମରେ ଲଗାଯାଉଛି, ସଠିକ୍ ସମୟରେ ଇନସେଣ୍ଟିଭ୍ ଦିଆହେଉନି। ସବୁଠାରୁ ଦୁର୍ଭାଗ୍ୟର ବିଷୟ ଯେ ସରକାର କର୍ମଚାରୀମାନଙ୍କୁ 1 ତାରିଖ ଦରମା ଦେଉଛନ୍ତି, କିନ୍ତୁ ଆଶା, ଅଙ୍ଗନବାଡ଼ି ଏଇ ଯେଉଁମାନେ ନିୟୋଜିତ ଅଛନ୍ତି କାମରେ, ତାଙ୍କୁ ସଠିକ୍ ସମୟରେ 1 ତାରିଖରେ ଦରମା ଦିଏ ମାନେ ତାଙ୍କୁ ଦିଆଯାଉନି। ତାଙ୍କୁ ଯାହା ବି ପ୍ରାପ୍ୟ ହେଉ ସଠିକ୍ ସମୟରେ ଦେଇଦେବା ଦରକାର। ଏବଂ ସେମାନେ ପ୍ରତ୍ୟେକ ପ୍ରତିକୂଳ ସ୍ଥିତିରେ ଏବଂ ତା ସହିତ ପ୍ରତ୍ୟେକ ଜିଓଗ୍ରାଫିକାଲ କଣ୍ଡିସନର ବିପରୀତ ସ୍ଥିତିରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ପ୍ରକାର ତାଙ୍କୁ ଆଦର ସମ୍ମାନ, ମାନ ସମ୍ମାନ, ଇଜ୍ଜତ ମିଳିବା କଥା ମିଳୁନାହିଁ, ଦରମା ତ ମିଳୁନାହିଁ। ତେଣୁକରି ସରକାରଙ୍କୁ ଆମେ ଏ ସରକାର ଶ୍ରମିକଙ୍କର କଥା ବୁଝିବା ପାଇଁକି ସମ୍ବେଦନଶୀଳ ଅଛନ୍ତି। ଆମର ଆଶା ବିଶ୍ୱାସ ରହିଛି ସରକାର ଯଥାଶୀଘ୍ର ବିଭିନ୍ନ ପ୍ରକାର କାମ ସ୍କିମ୍ ୱାର୍କରରେ ଯେଉଁ ନିୟୋଜିତ ଅଛନ୍ତି ତାଙ୍କର ଯାହା ଅଛି ତୃଣମୂଳ ସ୍ତରରେ ସମସ୍ୟା ଅଛି, ସେ ସମସ୍ୟା ଉପରେ ଆଲୋକପାତ କରିବେ ଏବଂ ତାଙ୍କ ସହିତ ଗ୍ରାସ୍ ଲେବୁଲରେ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆଗ୍ରହ ରଖୁଛୁ, ସେମାନଙ୍କ ସହିତ ଗ୍ରାସ୍ ଲେବୁଲରେ ତୃଣମୂଳ ସ୍ତରରେ ଯାହା ସମସ୍ୟା ଅଛି ଶୁଣନ୍ତୁ, ବିଚାର କରନ୍ତୁ, ନିଦାନ କରନ୍ତୁ ଏବଂ ତାଙ୍କୁ କୌଣସି ପ୍ରକାର ନିରୁତ୍ସାହିତ କଲା ଭଳିଆ କାମ କରନ୍ତୁ ନାହିଁ। ଏକ ତ ପାରିଶ୍ରମିକ କମ୍ ଦେଉଛନ୍ତି, ଠିକ୍ ସମୟରେ ଦେଉନାହାନ୍ତି, ସୁବିଧା ନାହିଁ, ବା ତା ସହିତ ANM ହେଲା, ବାଡ଼ା ହେଲା, ଆପଣଙ୍କର CDM ହେଲେ ସେମାନଙ୍କର ଅକଥନୀୟ ଅତ୍ୟାଚାର ଶୁଣୁଛନ୍ତି, ବିପରୀତ ପରିସ୍ଥିତିରେ ଲୋକମାନଙ୍କୁ ବୁଝାଉଛନ୍ତି। ଏ ରାଜ୍ୟରେ ଆଶାକର୍ମୀ ଯେଉଁ 45,000 ଆଶାକର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର, TB, ମାନେ ଫାଇଲେରିଆ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି। 64 ପ୍ରକାର କାମ କରୁଥିଲେ। ଯେତେବେଳେ ଆଶା ଯୋଜନା ଆରମ୍ଭ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ଅନ୍ତର୍ଗତ 2ଟି କାମ କରୁଥିଲେ, ବର୍ତ୍ତମାନ 64 ପ୍ରକାର କାମ କରୁଛନ୍ତି। 64 ପ୍ରକାର କାମ କରିବା ପରେ ମଧ୍ୟ ସେମାନଙ୍କୁ ସଠିକ୍ ସମ୍ମାନ ମିଳୁନାହିଁ, ସଠିକ୍ ମାନଦେୟ ମିଳୁନାହିଁ। ତେଣୁକରି ଆମର ବିଶ୍ୱାସ ରହିଛି, ଭରସା ରହିଛି, ବର୍ତ୍ତମାନର ଯେଉଁ ସରକାର ଅଛି ସେ ଯଥେଷ୍ଟ ସମ୍ବେଦନଶୀଳ ହେବେ ଏବଂ ତାଙ୍କର ମାନଦେୟ ବୃଦ୍ଧି କରିବା ସହିତ ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦେବେ ଏବଂ EPF, ESI ଅନ୍ତର୍ଗତ ତାଙ୍କର ହେବା ଦରକାର, ପେନ୍ସନ୍ ମିଳିବା ଦରକାର। ତାଙ୍କର 62 ବର୍ଷ ପରେ ଯେଉଁମାନଙ୍କର କାମ ସରିଯାଉଛି ସେମାନଙ୍କୁ 10 ଲକ୍ଷ ଟଙ୍କା ସର୍ବନିମ୍ନ ଗ୍ରାଚୁଇଟି ପ୍ରଦାନ ହେବା ଦରକାର। ବହୁତ ସୁପ୍ରିମକୋର୍ଟ, ହାଇକୋର୍ଟ କହିସାରିଲେଣି, ଏମାନଙ୍କୁ ମିଳିବା ଦରକାର। ଏମାନଙ୍କୁ ମାନେ କମ୍ ସେ କମ୍ ଏତେ ବର୍ଷ କାମ କଲେ ମିଳିବା ଦରକାର। ତେଣୁକରି ଏତିକି ସବୁ ବିଷୟ ଅଛି। ଆଜି ବହୁ ସଂଖ୍ୟାରେ ମାନେ ଲୋକ ଜମା ହେଇଥିଲେ ଏଠି। ଲୋକ ମାନେ ଆପଣମାନେ ଆସିବା ପୂର୍ବରୁ ଲୋକମାନେ ଭିଜି ଯାଇଛନ୍ତି ବର୍ଷାରେ, ତଥାପି ଏ ସ୍ଥାନ ଛାଡ଼ିକି ଯାଇନାହାନ୍ତି। ଭାରତୀୟ ମଜଦୁର ସଂଘ ଗୋଟେ ଅନୁଶାସିତ ସଂଗଠନ, ଦାୟିତ୍ୱ ସମ୍ପନ୍ନ ସଂଗଠନ। ସରକାରଙ୍କ ପାଖରେ ଆମର ଏଇ ରହିଛି ଦାବି ରହିଛି ଯେ ତାଙ୍କର ଦାବି ସମସ୍ତ ଯଥୋଚିତ ଅଛି, ତାଙ୍କୁ ପୂରଣ କରାଯାଉ।
ଆମେ ଆଗେ ତ ଯେତେବେଳେ 2006ରୁ ଆଶା ସିଲେକ୍ସନ୍ ହେଇଥିଲା, ଆମେ ଦୁଇଟା କାମକୁ ନେଇକି ଆମେ ଅଧିକାଂଶ କାମ କରୁଥିଲୁ, ଯେନ୍ଟାକି ଆମେ ଡେଲିଭରି ମାକେ ମେଡ଼ିକାଲ ନେଇକିନା ଯିବୁ ଆଉ ସୁରକ୍ଷିତ ମାତୃତ୍ୱ ଡେଲିଭରି କରିକିନା ଘରେ ପହଞ୍ଚେଇବୁ ଆଉ ଶିଶୁର ଟୀକାକରଣ କରେଇବା ଲାଗି। କିନ୍ତୁ ଆପଣମାନେ ଜାଣିଥିବେ, ଆମକୁ ଏବେ 64ଟା କାମ ଦିଆଯାଇଛେ, ଯେନ୍ଟାକି ଆପଣମାନେ ଦେଖୁଥିବେ ଯେ ଟିବି, ଲେପ୍ରୋସି, ବିପି, ତାମର ଅଣସଂକ୍ରମଣ ରୋଗ, ମ୍ୟାଲେରିଆ ଫେଲେରିଆ ବୋଲେ ପ୍ରତ୍ୟେକ ଡାଇରିଆ, ଡେଙ୍ଗୁରୁ ନେଇକିନା ପ୍ରତ୍ୟେକ କାମ କରୁଛୁ। କିନ୍ତୁ ଆମ ଯେନ୍ତା ଗୋଟେ ପେଟ୍ରୋଲ ପମ୍ପ 24 ଘଣ୍ଟା ସର୍ଭିସ୍ ଦେସି, ଆଶା ୱାର୍କର ମାନେ ସେମିତି 24 ଘଣ୍ଟା ସର୍ଭିସ୍ ଦେଉଛନ୍। ଗୋଟେ ଡେଲିଭରି ନେବେ ମ୍ୟାଡ଼ାମ୍, ତାହେଲେ 2 ଦିନରୁ 3 ଦିନ ଭୋକ ଉପାସରେ ବି ସେମାନେ ପଡ଼ିକିନା ଅଛନ୍। ଆଉ ରହିଲା ଯେନ୍ଟାକି ଆମର ପ୍ରତ୍ୟେକ ମାସ 10 ତାରିଖରେ ଆମର ଯେନ୍ ପ୍ରାପ୍ୟ ପାଇବାର କଥା, ଆମେ ଆଜିକେ 1.5 ବର୍ଷ ହେଇଗଲା ଆମେ ପ୍ରାପ୍ୟ ନାଇଁ ପାଇବା ଠିକ୍ ଟାଇମ୍ରେ। କେନ୍ ମାସେ 15 ତାରିଖ, 20 ତାରିଖ, 25 ତାରିଖ, ଏ ମାସରେ ବି ଆମେ ଦରମା ପାଇନୁ ଭଲକିନା। ତ ଆମକେ ଯେତେବେଲେ ଏତେ ପରିଶ୍ରମରେ କିନା ଖଟଉଛନ୍ ମ୍ୟାଡ଼ାମ୍, ଯଦି ବି ସରକାରୀ କର୍ମଚାରୀ ଯେନ୍ ସାର୍ମାନେ କରୁଛନ୍ କିମ୍ବା କାମ କରୁଛନ୍, ସେମାନଙ୍କର ଲାଗି 8 ଘଣ୍ଟା ଡ୍ୟୁଟି ଅଛେ, କିନ୍ତୁ ଗୋଟେ ଆଶା 24 ଘଣ୍ଟା ଡେ ନାଇଟ୍ ସର୍ଭିସ୍ କରୁଛେ ନିଜର ପିଲା ଛୁଆ ପରିବାରକେ ଛାଡ଼ିକିନା। କିନ୍ତୁ ଆଜି ଯାଏ ସରକାର ଆଶା ଭଉଣୀମାନଙ୍କର ଦୁଃଖ ନାଇଁ ଶୁଣବାର୍। ଆଉ ଆମମାନକେ ଭରସା ଲାଗୁଛେ, ଆପଣମାନେ ଜାଣିଥିବେ ହଜାର ହଜାର ସଂଖ୍ୟାରେ ଅଲ୍ ଓଡ଼ିଶାରୁ ପୁରା ଆସିକିନା ଯେନ୍ ଆଜି ବିକ୍ଷୋଭ ହେଇଥିଲା, ନିଶ୍ଚିତ ଭାବରେ ସରକାର ଆମର କଥା ଶୁଣିବେ। ସେ ପ୍ରତିଶ୍ରୁତି ବି ଦେଇଥିଲେ, ଯେତେବେଳେ ମୁଇଁ ସରକାର ଗଠନ ହେଇକିନା ଆସିବି, ନିଶ୍ଚିତ ଭାବରେ ଆଶା ଭଉଣୀମାନଙ୍କ ତାଙ୍କର ଦୁଇ ଗୁଣା କରିବି ବୋଲିକିନା। ଆମକୁ ପୁରା ଭରସା ଅଛେ। ଯାଇଛନ୍, ଆମର ଟିମ୍ ଯାଇଛନ୍ ଆଉ ସରକାରକେ ଭେଟବାର୍ ଲାଗି। ଆଉ ଆଗାମୀ ଦିନରେ ରହିଲା କେତେ ଦିନ ଭିତରେ ଦାବି ପୂରଣ ହେବା, ଏଇଟା ଆମର ଅପେକ୍ଷା ରହିଲା ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, ଯଦି ବି ନ ଶୁଣିବେ ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଆଉ ପଲ୍ଲୀରୁ ଦିଲ୍ଲୀ ଯାଏ ପତେ ବି ଆମେ ଲଢ଼େଇ ଜାରି ରହିବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.